ପ୍ରଶାସନର ଦାଦାଗିରି। ଓଡ଼ିଶା ସୀମାନ୍ତ ଉଦୟପୁର ବେଳାଭୂମିର ବିବାଦୀୟ ସ୍ଥଳରେ ଜୋର ଜବରଦସ୍ତ ତିଆରି କରୁଛି ପାଚେରୀ। ବାଲେଶ୍ୱର ଜିଲ୍ଲା ପ୍ରଶାସନ ଲଗାଇଥିବା 144 ଧାରାକୁ ବେଖାତିର କରି ବିବାଦୀୟ ସ୍ଥାନରେ ପାଚେରୀ ନିର୍ମାଣ କରୁଛି ପଶ୍ଚିମବଙ୍ଗ ପ୍ରଶାସନ। ଭୋଗରାଇ ତହସିଲଦାର କମଳାକାନ୍ତ ପଣ୍ଡା ଘଟଣାସ୍ଥଳରେ ପହଞ୍ଚି କାର୍ଯ୍ୟ ବନ୍ଦ କରିବା ସହ ବଙ୍ଗୀୟ ପ୍ରଶାସନକୁ ଚେତାବନୀ ଦେବା ପରେ ନିର୍ମାଣ କାମ କରୁଥିବା ଠିକାଦାର କାମ ବନ୍ଦ କରିଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଉଦୟପୁର ବେଳାଭୂମିଠାରୁ ଦୀଘା ମେରାଇନ୍ ଡ୍ରାଇଭ୍ ପର୍ଯ୍ୟନ୍ତ ପ୍ରାୟ 300 ମିଟର ଜାଗାକୁ ନେଇ ଉଭୟ ରାଜ୍ୟ ମଧ୍ୟରେ ଦୀର୍ଘ ଦିନ ହେବ ବିବାଦ ଲାଗି ରହିଛି।
ପଶ୍ଚିମବଙ୍ଗ ଚେଷ୍ଟା କରିନାହିଁ, ତାର କାମ କରିବାକୁ ଯେଉଁ ହେବ ଆମେ ତାଙ୍କୁ କଲୁ, ତୁମ ସୀମା ଭିତରେ କାମ କର, ଯେହେତୁ 144 ଧାରା ବଳବତ୍ତର ଅଛି ଆଉ 24 ଘଣ୍ଟା ପୁଲିସ ପହରା ଅଛି। ସେମାନେ ଆସିଲେ ମୁଁ ତାଙ୍କୁ welcome କରିଛି, ଆମ ଅଫିସକୁ ଆସନ୍ତୁ, ତାଙ୍କ ରେଭିନ୍ୟୁ ଅଥରିଟି, ତାଙ୍କର ୱାର୍କସ ଡିପାର୍ଟମେଣ୍ଟ ଆସନ୍ତୁ, ଲୋକାଲ ସରପଞ୍ଚ, OIC ଆଉ ତାଙ୍କର ଯେଉଁ ମତ୍ସ୍ୟ କମିଟିର ଯେଉଁ ମେମ୍ବର, ଏମାନଙ୍କୁ ନେଇକି ଆମେ ଆଲୋଚନା କରିବୁ, ତାପରେ ଯାହା ହେବ।
ଗତ 7 ତାରିଖରେ ପଶ୍ଚିମବଙ୍ଗ ପ୍ରଶାସନ ଏହି ସ୍ଥାନରେ ପାଚେରୀ ନିର୍ମାଣ କରୁଥିବା ଖବର ପାଇ ସ୍ଥାନୀୟ ପ୍ରଶାସନ ଏହାକୁ ବନ୍ଦ କରିଥିଲା। ବାଲେଶ୍ୱର ଉପଜିଲ୍ଲାପାଳ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିଥିଲେ। ଏଠାରେ ପଶ୍ଚିମବଙ୍ଗ ପ୍ରଶାସନ ଆଉ ଯେଉଁଭଳି ନିର୍ମାଣ କାମ ନ କରିବ ସେ ନେଇ ନଜର ରଖିବାକୁ ତାଲସାରୀ ମେରାଇନ୍ ଥାନା ପୋଲିସକୁ ନିର୍ଦ୍ଦେଶ ଦେଇଥିଲେ। ସେପଟେ ପଶ୍ଚିମବଙ୍ଗ ଦୀଘା ଶଙ୍କରପୁର ଉନ୍ନୟନ କର୍ତ୍ତୃପକ୍ଷ କାର୍ଯ୍ୟନିର୍ବାହୀ ଅଧିକାରୀ ମାନସ ମଣ୍ଡଳ ଦୀଘା ପୋଲିସ ସହିତ ପହଞ୍ଚି ବିବାଦୀୟ ସ୍ଥଳରେ ବନ୍ଦ ଥିବା ନିର୍ମାଣ କାର୍ଯ୍ୟ ଆରମ୍ଭ କରିଥିଲେ। ତାଲସାରୀ ମେରାଇନ୍ ପୋଲିସ ସହିତ ସ୍ଥାନୀୟ ଅଞ୍ଚଳବାସୀ ଏହାକୁ ବିରୋଧ କରିବାରୁ ଉଭୟଙ୍କ ମଧ୍ୟରେ 2 ଘଣ୍ଟା ଧରି ଯୁକ୍ତିତର୍କ ଲାଗିଥିଲା। ଶେଷରେ ପଶ୍ଚିମବଙ୍ଗ ପ୍ରଶାସନ ଫେରିବାକୁ ବାଧ୍ୟ ହୋଇଥିଲେ।
ୟାସ୍ ବାତ୍ୟା ପାଖରୁ ୱେଷ୍ଟବେଙ୍ଗଲ କାମ ଶେଷ ଏତେ ଗଲାଣି, ଆମ ପଟକୁ ସେମାନେ ମାଡ଼ି ଆସି କାମ କରୁଛନ୍ତି। କାମ କଲା ପରେ ଆମ ୱେଷ୍ଟ ଓଡ଼ିଶା ପ୍ରଶାସନ ଆସି ତାକୁ ବନ୍ଦ କରିଥିଲେ, ସେମାନେ ପଛକୁ ଘୁଞ୍ଚି ଯାଇଛନ୍ତି। ଯଦି ଆମ ଓଡ଼ିଶା ସରକାର କାମ ନ କରିବ, ଭବିଷ୍ୟତରେ ୱେଷ୍ଟବେଙ୍ଗଲ ସରକାର ପୁଣି ମାଡ଼ି ଆସି ଆମ ଟୋଟାଲ ଇଏଟାକୁ ଅକୁପାଇ କରିକି କାମ କରି ନେଇ ପଳାଇବ।
ପଶ୍ଚିମବଙ୍ଗର ଦାଦାଗିରି ଆଜି ଦୀର୍ଘ 40 ବର୍ଷ ଧରି ଏ ଭୋଗରାଇ ତାଲସାରୀ ମାଟିରେ ତାଙ୍କର ଆମେ ଦେଖିବାକୁ ପାଉଛୁ, ଉଦୟପୁରରେ ଦେଖିବାକୁ ପାଉଛୁ। 144 ଧାରା ଲାଗୁ ହେବା ସତ୍ତ୍ୱେ ବଙ୍ଗବାସୀ ତାକୁ ପୁଣି ଜୋରଜବରଦସ୍ତି ତାଙ୍କର ପୁଣି ନିର୍ମାଣ କାର୍ଯ୍ୟ ଆରମ୍ଭ କରୁଛନ୍ତି। ଉଭୟ ବଙ୍ଗ ସରକାରର ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କର ପ୍ରଶାସନ ସେଟଲମେଣ୍ଟର ପୁରୁଣା ରେକର୍ଡ଼ ଅନୁସାରେ ମାପଚୁପ କରି ଉଭୟ ପ୍ରଶାସନ ବସି, ଉଭୟ ରାଜ୍ୟ ସରକାରଙ୍କ ପ୍ରଶାସନ ବସି ତାକୁ ମିଳିତ ଭାବରେ ତାକୁ ସମାଧାନ ବାଟ କରିପାରିବେ।
ପୂର୍ବରୁ ଉଭୟ ରାଜ୍ୟର ଜିଲ୍ଲା ପ୍ରଶାସନ ପକ୍ଷରୁ ଅନୁଷ୍ଠିତ ବୈଠକରେ ସ୍ଥିର ହୋଇଥିଲା ଯେ ଏହି ବିବାଦୀୟ ସ୍ଥାନର ସୀମା ନିର୍ଦ୍ଧାରଣ ନ ହେବା ଯାଏଁ ଏଠାରେ ଉଭୟ ରାଜ୍ୟ ପକ୍ଷରୁ କୌଣସି ନିର୍ମାଣ କାମ ହେବ ନାହିଁ। କିନ୍ତୁ ପଶ୍ଚିମବଙ୍ଗ ପ୍ରଶାସନ ଏହି ନିଷ୍ପତ୍ତିକୁ ଉଲ୍ଲଂଘନ କରି ବାରମ୍ବାର ଦାଦାଗିରି ଦେଖାଇ ନିର୍ମାଣ କାର୍ଯ୍ୟ ଆଗେଇ ନେବାକୁ ଚାହୁଁଛି। ଭୋଗରାଇରୁ ବିଶ୍ୱମ୍ଭର ଦାସଙ୍କ ରିପୋର୍ଟ, ସମ୍ବାଦ ଡିଜିଟାଲ।